ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟ୍ରେ। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ 2015ର ଓଡ଼ିଆ ଗ୍ରାମର PYQ ଦେଖିବା। ଓକେ, ଆଉ ଏଟାରେ ମୁଁ କହିବି ଆପଣମାନଙ୍କୁ କେଉଁ କେଉଁ ଚାପ୍ଟର ଗୁଡ଼ାକ ଅଧିକା ଥିଓରି ଦେଖିବେ, କେଉଁ ଚାପ୍ଟର ଉପରେ ଅଧିକା ରିପିଟ୍ ହେଉଛି, ତା ବି ଆପଣମାନଙ୍କୁ ଜଣେଇବି। ଓକେ, ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଶଜ ଶବ୍ଦଟି ଚିହ୍ନେଇ ଦିଅ। ଶବ୍ଦ ବିଚାର ଉପରେ ଅଧିକା ଆସୁଛି, ଶବ୍ଦ ବିଚାର ତା ସହିତ ବର୍ଣ୍ଣ ବିଚାର। ୱାନ୍ରେ ହେଲା ବର୍ଣ୍ଣ ବିଚାର, ବୁଝିପାରିଲେ? ବର୍ଣ୍ଣ ଉପରେ ଅଧିକା ଆସୁଛି, କିଛି ନା କିଛି ଆସିଥାଉଛି। ଦେଖନ୍ତୁ, ଏଇଠି ପାଖାପାଖି 5ରୁ 6ଟି କ୍ୱେଶ୍ଚିନ୍ ପାଇବେ ସେଇ ବର୍ଣ୍ଣ ଉପରେ, ବର୍ଣ୍ଣ ବିଚାର ଉପରେ, ବୁଝିପାରିଲେ? ଦେନ୍ ଶବ୍ଦ ବିଚାର ଏଇଭଳି ରହିଛି। ସବୁବେଳେ ଏଇ ଦେଶଜ, ବୈଦେଶିକ ଏଇ ଉପରେ ଆସିଥାଉଛି, ତତ୍ସମ, ତଦ୍ଭବ, ବୁଝିପାରିଲେ? ତ ୟାର ଥିଓରି ଗୁଡ଼ାକ ଆମର ଅଲରେଡ଼ି ସାରିଛେ କ୍ୱେଶ୍ଚିନ୍ ଆନ୍ସର୍ ସହିତ। ଯେଉଁମାନେ ଦେଖିନ, ଯାଇକି ପ୍ଲେଲିଷ୍ଟରେ ଚେକ୍ କରିକି ଓଡ଼ିଆ ଗ୍ରାମର କମ୍ପ୍ଲିଟ୍ ହେଇସାରିଛି 2026 ପାଇଁ ସିଟି। ଓକେ, ସିଟିର 2026 ପାଇଁ କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାରର ସରିଛି। ଯେଉଁମାନେ ଦେଖିନ, ଯାଇକି ୱାନ୍ସ ଥିଓରି ଦେଖି ନିଅନ୍ତୁ, ବହୁତ ହି ବହୁତ ହି ହେଲ୍ପ ହେବ, ବୁଝିପାରିଲେ? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଶଜ ଶବ୍ଦଟି ଚିହ୍ନେଇ ଦିଅ। ଏଇ ଯେଉଁ ଚାରିଟି ଅପସନ୍ ଅଛି, ଏଥିରୁ କେଉଁଟା ଗୋଟିଏ ଦେଶଜ ଶବ୍ଦ ଅଟେ? ନଗର, ଜନ୍ତାଳ, ପପାୟା, ଲଗନ। କେଉଁଟା ଗୋଟିଏ ଦେଶଜ ଶବ୍ଦ ଅଟେ? ଏଥିରୁ ଏଇ ଜନ୍ତାଳ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଜନ୍ତାଳ ଗୋଟିଏ କ'ଣ? ଏଇଟା ହେଉଛି ଆମର ଦେଶଜ ଶବ୍ଦ, ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ, ଖ, ଗ, ଘ, ଞ ଏଇ ବର୍ଣ୍ଣ ଗୁଡ଼ିକୁ କ'ଣ କୁହାଯାଏ? ଏଇଟା ଯେତେବେଳେ ଆମେ ଡାକୁଛୁ, ଉଚ୍ଚାରଣ କେଉଁଠି ହେଉଛି? କ, ଖ, ଗ, ଘ କଣ୍ଠରେ ହେଉଛି ନା ନାହିଁ? ତ ଅପସନ୍ କେଉଁଠି ଅଛି? ଅପସନ୍ ଡିରେ ଅଛି, କଣ୍ଠ୍ୟ ବର୍ଣ୍ଣ ହେବ। ଆକୁ କେମିତି ମନେ ରଖିବ? ଆମର ଟ୍ରିକ୍ ବି ରଖା ହେଇଥିଲା। କ, ଚ, ଟ, ତ, ପ ଏମିତି ରହିଛି। ୟାକୁ କେମିତି ମନେ ରଖିବ? ଏପଟେ କ, ତା, ମୁ, ଦ, ଓ ଏମିତି କରି କିଏ କିଏ ଆସୁଛନ୍ତି? ଏଇସବୁ ପାଞ୍ଚ ପାଞ୍ଚଟା ଆସୁଛି। ଟୋଟାଲ୍ 25 ଅଛି ନା ନାହିଁ? ଏଇଟା ହେଉଛି ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ପୁଣି ୟାକୁ, ଏ ବର୍ଗୀୟ ବ୍ୟଞ୍ଜନକୁ ଆଉ କ'ଣ କୁହାଯାଏ? ସ୍ପର୍ଶ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। କ'ଣ? ଏଇ ବର୍ଗୀୟ ବ୍ୟଞ୍ଜନକୁ ସ୍ପର୍ଶ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଏହା କେତୋଟି ରହିଛି? 25ଟି ରହିଛି। ଓକେ, ଏଇଠି ପାଞ୍ଚ ପାଞ୍ଚ ଏମିତି ରହିଛି, 25ଟି, ବୁଝିପାରିଲେ? କରେ କିଏ କିଏ ଆସୁଛନ୍ତି? କ, ଖ, ଗ, ଘ, ଞ। ଆକୁ କ'ଣ କୁହାଯାଏ? କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଚରେ ଚ, ଛ, ଜ, ଝ, ନ୍ୟ ଏସବୁ ଆସୁଛି, ତାକୁ କ'ଣ? ତାଲବ୍ୟ କୁହାଯାଏ। ଆଉ ଏଇଠି ଟ, ଠ, ଡ, ଢ, ଣ ଆସୁଛନ୍ତି, ସେମାନଙ୍କୁ କ'ଣ? ମୂର୍ଧନ୍ୟ ବୋଲି କୁହାଯାଏ। ଏଇ ତରେ ତ, ଥ, ଦ, ଧ, ନ ଏମାନଙ୍କୁ କ'ଣ? ଦନ୍ତ୍ୟ। ଦାନ୍ତରେ ସାଉଣ୍ଡ ହେଉଛି ନା ନାହିଁ? ଦାନ୍ତରେ ସ୍ପର୍ଶ କରୁଛି ତ, ଥ ଡାକିଲା ସମୟରେ। ଆଉ ଯେଉଁ ପ ପ ରହିଛି, ପ, ଫ, ବ, ଭ, ମ, ଏଇଟା କ'ଣ ଓଟରେ ସାଉଣ୍ଡ ହେଉଛି ନା ନାହିଁ? ଓଟରେ ଟଚ୍ କରୁଛି, ତ ସେଇଟା ହେଇଯିବ କ'ଣ? ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ମନେ ରହିଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଓଡ଼ିଆ ଭାଷାରେ ବ୍ୟବହୃତ ମୃତ୍ତିକା ଶବ୍ଦଟି କେଉଁ ଭାଷାରୁ ଗୃହୀତ ହେଇଛି? ଏଇ ଯେଉଁ ମୃତ୍ତିକା ରହିଛି, କେଉଁ ଭାଷାରୁ ସିଏ ଗୃହୀତ ହେଇଛି? ପାଲିରୁ, ସଂସ୍କୃତ, ପ୍ରାକୃତ, ଅପଭ୍ରଂଶ। କେଉଁଥିରୁ ଏଇଟା? ଏଇଟା ହେଇଯିବ ଅପସନ୍ ବି, ସଂସ୍କୃତ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଘଣ୍ଟଶିଳା ଶିଖେ ଚାହେଁ ସେ କହନ୍ତା ଦିଅରେ ମେଲାଣି ମତେ। ଏଠାରେ ବ୍ୟବହୃତ ମେଲାଣି ଶବ୍ଦଟି କେଉଁ ପଦ ଅଟେ? ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ। ଏଇଟା କ'ଣ ହେବ? ଏ ମେଲାଣି, ମେଲାଣିଟା ଗୋଟେ କ'ଣ ହେଇଯିବ? ବିଶେଷ୍ୟ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ, ଏଇଟା ହେଇଯିବ ବିଶେଷ୍ୟ। ଓକେ, ଅପସନ୍ ଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋପାଳ ଆପେ ଆସି ପହଞ୍ଚିଲା, ରେଖାଙ୍କିତ ଶବ୍ଦଟି କେଉଁ ପଦ ଅଟେ? ଏଇ ଯେଉଁ ଆସିଟା, ଏଇଟା କେଉଁ ପ୍ରକାରର ପଦ ଅଟେ? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ଏଇଟା କ'ଣ ହେବ? ଆସି, ଆସି, ଯାଇ ଏଇସବୁ କ'ଣ କ୍ରିୟା ହେବ ନା ନାହିଁ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବିଶେଷ୍ୟ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ପଦ ହେଉଛି ପାଞ୍ଚ ଭାଗରେ ବିଭକ୍ତ। ଓକେ, ପଦ ପାଞ୍ଚ ଭାଗରେ ବିଭକ୍ତ। ସେଇ ପାଞ୍ଚ ଭାଗରେ ପୁଣି ଏଇ ପାଞ୍ଚ ଭାଗରେ କିଏ କିଏ? ବିଶେଷ୍ୟ, ବିଶେଷଣ, ସର୍ବନାମ।
ଏଇଟା ଆସିବ ବିଶେଷ୍ୟ, ଏଇଟା ହେଇଯିବ ବିଶେଷଣ, ଏଇଟା ହେଉଛି ସର୍ବନାମ, ଏଇଟା ହେଇଯିବ ଅବ୍ୟୟ, ଏଇଟା ହେଇଯିବ କ୍ରିୟା। ଓକେ, ପାଞ୍ଚ ପ୍ରକାର ହେଲା। ପୁଣି ଏଇ ବିଶେଷ୍ୟ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେ ପାଞ୍ଚଟି କ'ଣ କ'ଣ? ବ୍ୟକ୍ତିବାଚକ, ଗୁଣବାଚକ, ବସ୍ତୁବାଚକ, ଜାତିବାଚକ, ଏଇସବୁ ରହିଛି ପାଞ୍ଚ। ଏଇଠି ବି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ? ବିଶେଷଣକୁ ସେମିତି କିଛି ଭାଗରେ ବିଭକ୍ତ କରାଯାଇ ନାହିଁ, ତାର କାର୍ଯ୍ୟ ଅନୁସାରେ ତାକୁ କୁହାଯାଏ। କିନ୍ତୁ ସର୍ବନାମକୁ ପୁଣି ତାକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ? ଏମିତି ସବୁ ରହିଛି। ଥିଓରି କ୍ଲାସ୍ ଯେଉଁମାନେ ଦେଖିନ, ୱାନ୍ସ ଯାଇକି ଦେଖିନିଅନ୍ତୁ। ସେଇଟାରେ ଟ୍ରିକ୍ ବି ଦେଖିବାକୁ ପାଇବେ, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ବି ପାଇବେ, ବହୁତ ସାରା ହେଲ୍ପ ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୁଢ଼ା ଲୋକଟି ଶୀତରେ ଥରୁଛି, ଏଇ ବାକ୍ୟରେ ବିଶେଷଣ ପଦ କେଉଁଟି? ବୁଢ଼ା ଲୋକଟି ଶୀତରେ ଥରୁଛି, ଏଥିରୁ କେଉଁଟା ଗୋଟିଏ ବିଶେଷଣ ଅଟେ ଦେଖିବା। ବୁଢ଼ା ଲୋକଟି ଶୀତରେ ଥରୁଛି, କେଉଁଟା ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବୁଢ଼ା ଲୋକଟି। କେମିତି? ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅବସ୍ଥାବାଚକ। ବୁଝିପାରିଲେ? କ'ଣ? ଅବସ୍ଥାବାଚକ ବିଶେଷଣ ଅଟେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନେଇ ଦିଅ। ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଭିନ୍ନ ଅଟେ ଦେଖିବା। ଆକାଶ, ରାସ୍ତା, ବହି, ଦେଖିଲା। ଦେଖିଲା, ଏଇ ଦେଖିଲାଟା ଗୋଟେ କ'ଣ? ଏଇଟା ଗୋଟେ ଅଲଗା ରହୁଛି, ଏଇଟା ଗୋଟେ କ୍ରିୟାଟା ନା ନାହିଁ? ଏଇ ତିନୋଟି ସେମ୍ ଅଛନ୍ତି, କିନ୍ତୁ ଦେଖିଲା ଗୋଟେ କ୍ରିୟାଟା, ତେଣୁକରି ଅପସନ୍ ଡି ହେବ ୟାର right answer. Okay, next question, କେଉଁଟିରେ ଶବ୍ଦ ସହିତ ଶବ୍ଦର ଯୋଗ ହୋଇଛି? ଶବ୍ଦ ସହିତ ଶବ୍ଦ କେଉଁଠି ଯୋଗ ହେଇଛି? ବର୍ଣ୍ଣାଶ୍ରମ, ସହାୟକ, ବିଶେଷଣ, ଦୁରନ୍ତର। କେଉଁଟା ଗୋଟିଏ ଶବ୍ଦ ସହିତ ଶବ୍ଦର ଯୋଗ ହେଇଛି? କେଉଁଟା ହେଇଛି? ବର୍ଣ୍ଣାଶ୍ରମ ନା ନାହିଁ? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରଭାବ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ପ୍ରଭାବ, ପ୍ରଭାଯୁକ୍ତ ବ, ପ୍ରଯୁକ୍ତ ଭାବ, ପ୍ରଭଯୁକ୍ତ ଆବ, ପ୍ରଯୁକ୍ତ ଅଭାବ। କେଉଁଟା ହେବ? ପ୍ରଭାବ। ଏଇଟା ହେଇଯିବ ଅପସନ୍ ବି, ପ୍ରଯୁକ୍ତ ଭାବ, ପ୍ରଭାବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମାଧବ ଶବ୍ଦଟି କିପରି ଗଠିତ ହୋଇଛି? ମାଧବ ଶବ୍ଦଟି କିପରି ଗଠିତ ହୋଇଛି? ମା ଯୁକ୍ତ ଧବ, ମଧୁଯୁକ୍ତ ଓ, ମାଧଯୁକ୍ତ ଅବ, ମାଧଯୁକ୍ତ ବ। କେଉଁଟା ହେବ ମାଧବ? ଏଇଟା ହେବ ଅପସନ୍ ସି, ମଧୁଯୁକ୍ତ ଓ, ମାଧବ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟିରେ ପରପ୍ରତ୍ୟୟ ଯୋଗ ହୋଇଛି ଚିହ୍ନେଇ ଦିଅ। ପରପ୍ରତ୍ୟୟ କେଉଁଠି ଲାଗିଛି? ମହାଜନ, ଅପକର୍ଷ, ଜଗୁଆଳ, ପ୍ରଚେଷ୍ଟା। କେଉଁଟା ହେବ? ଜଗୁଆଳ ହେବ ନା ନାହିଁ? ଏଇଠି କେଉଁ ପ୍ରତ୍ୟୟ ଲାଗିଛି? ପରପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଉପାୟର ବିପରୀତାର୍ଥବୋଧକ ଶବ୍ଦଟି କ'ଣ ହେବ? ଉପାୟର କ'ଣ ହେବ? ନିପାୟ, ବିପାୟ, ଅପାୟ, ନିରୁପାୟ। ଉପାୟର ବିପରୀତ କ'ଣ ହେବ? ନିରୁପାୟ ହେବ ନା ନାହିଁ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସରମାର ସମାର୍ଥବୋଧକ ଶବ୍ଦଟି ଚିହ୍ନେଇ ଦିଅ। ସରମା, ସରମାର କ'ଣ ହେବ? ସୁନ୍ଦରୀ, କୁକୁରୀ, ସ୍ୱର୍ଗୀୟ, ପୁଷ୍ପରଣୀ। ସରମା ୟାର କ'ଣ ହେବ? ୟାର ସମାନ ଶବ୍ଦ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, କୁକୁରୀ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଶୁଦ୍ଧ ଶବ୍ଦଟି କେଉଁଟା ଏଥିରେ ଅଛି? ମନସ୍କାମନା, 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 ମନସ୍କାମନା। କେଉଁଟା ଗୋଟିଏ ଶୁଦ୍ଧ ଚିହ୍ନଟ କର। କେଉଁଟା ଠିକ୍ ଅଛି? ମନ ଏମିତି ରହିଛି ତ, ସ୍କାମନା, ମନସ୍କାମନା କେଉଁଠି ଅଛି ଏଇଟା? ଏମିତି ଯଦି କିଛି ଠିକ୍ କରି ଲେଖିବାକୁ ପଡ଼ିବ, ତାହେଲେ ଅପସନ୍ ଦେଖିବା ପୂର୍ବରୁ ନିଜେ ଲେଖି ନିଅନ୍ତୁ ୱାନ୍ସ। ନିଜେ ଲେଖିଲେ କ'ଣ, ନିଜେ ଯାହା ବି ଲେଖିବ ସେଇଟା ଠିକ୍ ହେଇଥିବ। ବୁଝିପାରିଲ? ଯଦି ଅପସନ୍ ଗୁଡ଼ାକ ଦେଖିବ, ସେତେବେଳେ କନଫ୍ୟୁଜ୍ ହେଇଯିବ କେଉଁଟା ଠିକ୍। ତ ଏଇଟାର କ'ଣ ହେବ? ମନସ୍କାମନା, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ମନସ୍କାମନା। ନେକ୍ସଟ କ୍ୱେଶ୍ଚିନ୍, କାଠିକର ପାଠର ଅର୍ଥ କ'ଣ ହେବ? ଅତି କଷ୍ଟସାଧ୍ୟ ବିଷୟ, କାଠିରେ ପଢ଼ାଯାଇ ଯାଉଥିବା ପାଠ, ଅତି ସହଜ ବିଷୟ, କାଠିକୁ ପାଠ ବୋଲି ଭାବିବା। କେଉଁଟା ହେବ? ଏଇଟା ଗୋଟିଏ ରୂଢ଼ି ହଁ ନା ନାଇଁ?
କାଠିକର ପାଠର ଏଇଟାର କ'ଣ ହେବ, କେଉଁ ଅର୍ଥ ହେବ? ଅପସନ୍ ଏ ହେବ ନା ନାହିଁ? ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର୍। କାଠିକର ପାଠର ଅର୍ଥ ହେଇଯିବ ଅତି କଷ୍ଟସାଧ୍ୟ ବିଷୟ। ଏଟାରେ ଦେଖିବାକୁ ଗଲେ ରୂଢ଼ିର ଗୋଟେ ହିଁ ଆସିଛି, ହଁ ନା ନାହିଁ? ରୂଢ଼ିର ଗୋଟେ ଆସିଛି, ଦେନ୍ ଶୁଦ୍ଧ ଶବ୍ଦର ଗୋଟେ ଆସିଛି, ବିପରୀତ ପ୍ରତିଶବ୍ଦ ୟାର ଗୋଟେ ଗୋଟେ ଆସିଛି। କିନ୍ତୁ ଦେଖିବାକୁ ଗଲେ ଅଦର ଯେଉଁ 2024, 2023 ଏଇସବୁରେ ଏଇଗୁଡ଼ାକ ବେଶୀ ଦେଖିବାକୁ ମିଳିଥାଏ। ବୁଝିପାରିଲେ କ'ଣ? ରୂଢ଼ି ଉପରେ ଅଧିକା କ୍ୱେଶ୍ଚିନ୍ ଆସିଥାଉଛି। ତ ଏଇଟାରେ ମେନ୍ ହେଲା କ'ଣ କ'ଣ? ବର୍ଣ୍ଣ ବିଚାର, ଓକେ, ବର୍ଣ୍ଣ ବିଚାର, ଶବ୍ଦ ବିଚାର, ତା ସହିତ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ରୂପ, ଦେନ୍ ରୂଢ଼ି। ଏତିକି ଯଦି ୟାର ଥିଓରି କ୍ଲାସ୍ ଯଦି ସବୁ ହେଇଯାଇଛି, କନସେପ୍ଟ କ୍ଲିୟର୍ ଅଛି, ଦେନ୍ ସିଟି ଏକ୍ଜାମ୍ରେ କ୍ୱାଲିଫାଇ କରିବାରେ କେହି ବି ରଖିପାରିବେନି ଆପଣମାନଙ୍କୁ। ବୁଝିପାରୁଛନ୍ତି ତ? ଏମିତି ସବୁ PYQ ଆମେ କରି ଆସୁଛେ। 2014ର ସବୁଥିର ସରିଛି, ଗୋଟେ ମ୍ୟାଥ୍କୁ ଛାଡ଼ିକି। ଓକେ, ଆଉ ଏବେ ନେକ୍ସଟ 2015ର ଚାଲିଛି। ସମସ୍ତେ ଏମିତି ଯୋଡ଼ି ହେଇଯାଆନ୍ତୁ, ତୁମ ସାଙ୍ଗମାନଙ୍କୁ ସେୟାର କର। ଆଉ କାହାର କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟରେ ଜଣାଇବ। ଓକେ, ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟ୍ରେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଓକେ, ସୋ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବ ପୁଣି ଥରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।